Lingaraj Temple Road, Mancheswar, Khordha Road railway station ପାଇବ ନୂଆ ରୂପ। ଷ୍ଟେସନରେ ଯାତ୍ରୀଙ୍କ ସୁବିଧା ପାଇଁ ହେବ ବିଶ୍ୱସ୍ତରୀୟ ବ୍ୟବସ୍ଥା। ଏୟାରପୋର୍ଟ ଭଳି ଷ୍ଟେସନଗୁଡ଼ିକରେ ରହିବ roof plaza, shopping zone, kids play area, food court, escalator, multilevel parking, ଏପରିକି ଏକ୍ଜିକ୍ୟୁଟିଭ୍ ଲାଉଞ୍ଜ ବି ରହିବ। କେନ୍ଦ୍ର ସରକାରଙ୍କ ଅମୃତ ଭାରତ ଯୋଜନାରେ ଏପରି ବିକଶିତ ଷ୍ଟେସନର ଆର୍କିଟେକ୍ଟ କରାଯାଇଛି। ଦେଶରେ ମୋଟ 508ଟି ରେଲୱେ ଷ୍ଟେସନକୁ ବିଶ୍ୱସ୍ତରୀୟ କରାଯିବାକୁ ଥିବାବେଳେ ଏଥିରେ ରହିଛି ଓଡ଼ିଶାର 25ଟି ଷ୍ଟେସନ। ତେବେ ରବିବାର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନୂଆଦିଲ୍ଲୀରୁ ଭିଡିଓ କନଫରେନ୍ସିଂ ମାଧ୍ୟମରେ ଏହାର ଶିଳାନ୍ୟାସ କରିଛନ୍ତି। ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ମଧ୍ୟ ଭିଡିଓ କନଫରେନ୍ସିଂରେ ଯୋଡ଼ି ହୋଇଥିଲେ।
1300 प्रमुख रेलवे स्टेशन अब अमृत भारत रेलवे स्टेशन के तौर पर विकसित किए जाएंगे। उनका पुनर्विकास होगा, आधुनिकता के साथ होगा। इसमें से आज 508 अमृत भारत स्टेशनों के पुनर्निर्माण का काम शुरू हो रहा है।
हर स्टेशन का पुनर्विकास इस तरह से हो रहा है कि शहर के दोनों भागों को जोड़े, स्टेशन सिटी सेंटर के रूप में उभरे, मल्टी मॉडल ट्रांसपोर्ट सुविधाएं हो, city bus, metro, car, bike, पैदल यात्री सभी आसानी से आ जा सके, नई अर्बन स्पेसेस बने जो नागरिकों को नई सुविधाएं दे सके, हर स्टेशन पर रूफ प्लाजा हो जहां पर वोकल फॉर लोकल और वन स्टेशन वन प्रोडक्ट के माध्यम से स्थानीय क्राफ्ट्समैन को नए अवसर मिले।
ଶିଳାନ୍ୟାସ କାର୍ଯ୍ୟକ୍ରମ ଲାଗି ଭୁବନେଶ୍ୱର ଲିଙ୍ଗରାଜ ଟେମ୍ପଲ ରୋଡ ଷ୍ଟେସନରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ହୋଇଥିଲା। ଏଥିରେ ଭୁବନେଶ୍ୱର ସାଂସଦଙ୍କ ସମେତ ବିଜେପିର ବହୁ କର୍ମୀ ସାମିଲ ହୋଇଥିଲେ। ଆଜିର ଦିନ ଦେଶ ପାଇଁ ଐତିହାସିକ ମୁହୂର୍ତ୍ତ ବୋଲି କହିଥିଲେ ସାଂସଦ।
ଓଡ଼ିଶା ରାଜ୍ୟରେ 25ଟା ରେଲୱେ ଷ୍ଟେସନର ରିଡେଭଲପମେଣ୍ଟ କରାଯିବ। ଦଳ ମତ ନିର୍ବିଶେଷରେ ଆଦରଣୀୟ ପ୍ରଧାନମନ୍ତ୍ରୀଜୀଙ୍କର ସରକାର କାମ କରୁଛନ୍ତି। ଆଉ ଆଜି ମୁଁ ଅତ୍ୟନ୍ତ ଆନନ୍ଦିତ, ଗର୍ବିତ କହିଲା ବେଳକୁ ଯେ ଭୁବନେଶ୍ୱର ସଂସଦୀୟ କ୍ଷେତ୍ରରେ ତିନିଟା ରେଲୱେ ଷ୍ଟେସନର ରିଡେଭଲପମେଣ୍ଟ କାର୍ଯ୍ୟ ଆରମ୍ଭ କରାଯାଉଛି। ମଞ୍ଚେଶ୍ୱର ଠାରେ ଗୋଟିଏ, ଦ୍ୱିତୀୟ ଖୋର୍ଦ୍ଧା ରୋଡ ରେଲୱେ ଷ୍ଟେସନ ଆଉ ତୃତୀୟ ଲିଙ୍ଗରାଜ ରେଲୱେ ଷ୍ଟେସନ।
ମୁଁ ଅନ୍ତରର ସହିତ ଭୁବନେଶ୍ୱରବାସୀଙ୍କ ତରଫରୁ ରେଲୱେ ମନ୍ତ୍ରୀ ଏବଂ ଏଠାର ସାଂସଦ ଅପରାଜିତା ଷଡ଼ଙ୍ଗୀ ମହୋଦୟଙ୍କୁ ମଧ୍ୟ ଅଶେଷ ଅଶେଷ ଧନ୍ୟବାଦ ଦେବି। ଯାହା ହଉ, କେନ୍ଦ୍ରର ଏଇ ଯେଉଁ ଯୋଜନା ନିଶ୍ଚିତ ଭାବରେ ଗରିବ ଲୋକଙ୍କୁ, ସାଧାରଣ ଲୋକଙ୍କୁ ଉପକୃତ କରିବ। ଏ ଯୋଜନା ଦ୍ୱାରା ସାଧାରଣ ଲୋକ ଉପକୃତ ହୋଇପାରିବେ ବୋଲି ମୋର ଦୃଢ଼ ବିଶ୍ୱାସ।
ହେବାକୁ ଥିବା ନବୀକରଣ କାର୍ଯ୍ୟରେ ଲିଙ୍ଗରାଜ ଷ୍ଟେସନ ପାଇଁ 19 କୋଟି 50 ଲକ୍ଷ, ପଞ୍ଚେଶ୍ୱର ଷ୍ଟେସନ ପାଇଁ ପ୍ରାୟ 26 କୋଟି, ମଞ୍ଚେଶ୍ୱର ଷ୍ଟେସନ ପାଇଁ ପ୍ରାୟ 26 କୋଟି 90 ଲକ୍ଷ ଟଙ୍କା ଖର୍ଚ୍ଚ ହେବ। ଆଉ ରାଜ୍ୟର ମୋଟ 25ଟି ଷ୍ଟେସନ ପାଇଁ ପାଖାପାଖି 24,500 କୋଟିର ବ୍ୟୟବରାଦ ହୋଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶଶୀଙ୍କ ସହ ସୁହାନୀଙ୍କ ରିପୋର୍ଟ, ଦିନାଙ୍କ ଟିଭି।